ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 3 ତାରିଖ, ଗୁରୁବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ନିର୍ମାଣ କରୁଛି ବାହୁବଳୀ ରକେଟ, ସାରା ବିଶ୍ୱ ହେବ ଚକିତ, କହିଲେ ଇସ୍ରୋ ଅଧ୍ୟକ୍ଷ। ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ କହିଛନ୍ତି ଯେ ଭାରତ ଏକ ସୁପର ପାୱାରଫୁଲ ରକେଟ ନିର୍ମାଣ କରୁଛି, ଯାହା 75,000 କିଲୋଗ୍ରାମ ଓଜନର ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷପଥରେ ନେଇପାରିବ। ଏହି ରକେଟ ମିଶନକୁ ସମାପ୍ତ କରିବାକୁ ପ୍ରାୟ 27 ଦିନ ସମୟ ନେବ। ଏହା ଭାରତର ସବୁଠାରୁ ଶକ୍ତିଶାଳୀ ରକେଟ ହେବ। ଡକ୍ଟର ନାରାୟଣନ କହିଛନ୍ତି, ଭାରତ 2030 ସୁଦ୍ଧା ନିଜର ମହାକାଶ ଷ୍ଟେସନ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ଏବଂ 2040 ସୁଦ୍ଧା ଦେଶ ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ଯୋଜନା କରୁଛି। ଉତ୍ତରାଖଣ୍ଡର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଡକ୍ଟର ନାରାୟଣନ ଏହି କଥା କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣି ରଖନ୍ତୁ କେଉଁ କେଉଁ ଦିନ। ଜୁଲାଇରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ମୋଟ 13 ଦିନ ବନ୍ଦ ରହିବ। ଚାରୋଟି ରବିବାର ଏବଂ ଦୁଇଟି ଶନିବାର ବାଦ ବିଭିନ୍ନ ପର୍ବପର୍ବାଣୀ ପାଇଁ ଆଉ 7 ଦିନ ବ୍ୟାଙ୍କରେ କାମ ହେବନି। 3 ଜୁଲାଇରେ ଖର୍ଚ୍ଚି ପୂଜା ଯୋଗୁଁ ଅଗରତାଲାରେ ବ୍ୟାଙ୍କ ଛୁଟି ରହିବ। 5 ଜୁଲାଇରେ ଗୁରୁ ଗୋବିନ୍ଦ ସିଂହ ଜନ୍ମୋତ୍ସବ ଯୋଗୁଁ ଜମ୍ମୁ ଓ ଶ୍ରୀନଗର, 14ରେ ଶିଲଂରେ ବେହଦିନଖଲାମ, 16ରେ ଡେରାଡୁନରେ ହରେଲା ତ୍ୟୋହାର, 17ରେ ସିଂଲରରେ you ତୋରତ ସିଂ ପୁଣ୍ୟତିଥି, 28ରେ ଗ୍ୟାଙ୍ଗଟକରେ ଦ୍ରୁପକୋସେ ଜି ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 6, 13, 20 ଏବଂ 27ରେ ରବିବାର, 12 ଏବଂ 26ରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡୁଛି। ଏହି ଦିନଗୁଡ଼ିକରେ ମଧ୍ୟ ବ୍ୟାଙ୍କ ଛୁଟି ଯୋଗୁଁ କାମ ହେବନି ବୋଲି ସୂଚନା ମିଳିଛି। ଗ୍ରାହକ ଏଟିଏମ୍, ଅନଲାଇନ ବ୍ୟାଙ୍କିଂ ଜରିଆରେ ବ୍ୟାଙ୍କ ସେବା ଲାଭ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, 7ରୁ କମିବ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ ବର୍ଷାର ପରିମାଣ ସାମାନ୍ୟ କମିବ। କେତେକ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଏନେଇ ସୋଆସିସି ନିର୍ଦ୍ଦେଶକ ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ମଡେଲ ଅନୁସାରେ ଝାଡ଼ଖଣ୍ଡ ପାଖରେ ଏକ ଘୂର୍ଣ୍ଣିବଳୟ ରହୁଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ଥିତି ଉପୁଜୁଛି। ବର୍ତ୍ତମାନ ରାଜ୍ୟ ମଧ୍ୟକୁ ମୌସୁମୀ ବାୟୁ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ବେଳେ ପାଗ କୋହଲା ସହ ଅପରାହ୍ନରେ ବର୍ଷା ହେବା ନେଇ ମଡେଲ କହୁଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଓ କଟକରେ ଭାରୀ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ପୋଲିସ ଓ ଅଗ୍ନିଶମ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଲେ ଡିଜିପି। ଯୁକ୍ତରାଷ୍ଟ୍ର ଆମେରିକାର ବର୍ମିଂହାମରେ ଅନୁଷ୍ଠିତ ହୋଇଥିବା ପ୍ରତିଷ୍ଠିତ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା 2025ରେ ଓଡ଼ିଶା ପୋଲିସର କନଷ୍ଟେବଳ ଅଶୋକ ଦଣ୍ଡସେନା ଓ ସୁସ୍ମିତା ଟିଗା ରାଜ୍ୟ ପୋଲିସ ପାଇଁ ଗୌରବ ଆଣିଛନ୍ତି। ଅଶୋକ ଦଣ୍ଡସେନା 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଏବଂ କନେଷ୍ଟବଳ ସୁସ୍ମିତା ଟିଗା 800 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରି ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଉଭୟଙ୍କ ଏହି ବିରଳ ସଫଳତାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ କ୍ରୀଡ଼ାବିତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଉଭୟ ଅଶୋକ ଓ ସୁସ୍ମିତା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅସାଧାରଣ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା ସହ ଓଡ଼ିଶାର ପୋଲିସର ସୁନାମ ବଢ଼ାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା ପ୍ରତି 2 ବର୍ଷରେ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ପୋଲିସ, ଅଗ୍ନିଶମ ଏବଂ ବିଶ୍ୱର ଅନ୍ୟାନ୍ୟ ସାର୍ବଜନୀନ ସୁରକ୍ଷା ସଂସ୍ଥାର ହଜାର ହଜାର ଖେଳାଳି ଅଂଶଗ୍ରହଣ କରିଥାନ୍ତି। ଅଶୋକ ଓ ସୁସ୍ମିତାଙ୍କ ବିଜୟ ଓଡ଼ିଶା ପୋଲିସର କ୍ରୀଡ଼ା ଉତ୍କର୍ଷତା, ଦୃଢ଼ତା ଏବଂ ଶୃଙ୍ଖଳାର ପ୍ରମାଣ। ଉଭୟଙ୍କ ପଦକ ବିଜୟ ଓଡ଼ିଶା ପୋଲିସ ବାହିନୀଙ୍କୁ ଗୌରବାନ୍ୱିତ କରିବା ସହ କର୍ତ୍ତବ୍ୟ ଏବଂ କ୍ରୀଡ଼ା ଉଭୟରେ ଉତ୍କର୍ଷତା ହାସଲ କରିବାକୁ ଅନ୍ୟ କ୍ରୀଡ଼ାବିତ ଓ ଅଧିକାରୀମାନଙ୍କୁ ପ୍ରେରଣା ଯୋଗାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଆର୍ଆଇ ମେନ୍ ପରୀକ୍ଷା ବିବାଦ, ସମାନ ଢାଞ୍ଚାକୁ ନେଇ ପରୀକ୍ଷାର୍ଥୀଙ୍କ ପ୍ରଶ୍ନ। ଆର୍ଆଇ ପାଇଁ ଆୟୋଜିତ ଅନଲାଇନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିଥିଲା। ପରେ ସବୁ ପରୀକ୍ଷାର୍ଥୀଙ୍କୁ ପ୍ରିଲିମିନାରୀ ପାସ୍ କରାଇ ଦିଆଗଲା। ଏବେ ମେନ୍ ପରୀକ୍ଷା ହେବାକୁ ଯାଉଛି। ଆଉ ଏଥର ମଧ୍ୟ ସମାନ ଢାଞ୍ଚାରେ ପରୀକ୍ଷା ହେବ। ତେଣୁ ପୁଣି ଅନିୟମିତତାକୁ ଆଶଙ୍କା ପ୍ରକାଶ ପାଇଛି। ମେଧାବୀଙ୍କୁ ମାନସିକ ନିର୍ଯାତନା ଦେଇ ଚାକିରି ବିକ୍ରି ଉଦ୍ୟମ ହେଉଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ। ପରୀକ୍ଷା ଅନଲାଇନ ହେବା ସହ ପ୍ରିଲିମିନାରୀ ପରୀକ୍ଷା କରିଥିବା ସଂସ୍ଥା ହିଁ ପରୀକ୍ଷା କରିବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଓ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ପ୍ରଶ୍ନ କରାଯାଇଛି। ଚାକିରି ବିକିବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି। ବ୍ୟବସ୍ଥାରେ ପରିବର୍ତ୍ତନ ସହିତ ଗୋଟିଏ ସିଫ୍ଟରେ ଅଫଲାଇନ ପରୀକ୍ଷା ପାଇଁ ଦାବି କରାଯାଇଛି। ତେବେ ଏଥର ପରୀକ୍ଷା ଠିକ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆସନ୍ତା 4 ତାରିଖରୁ ଆଶାୟୀ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏସବିଆଇ 40 ଲକ୍ଷ ଘରକୁ ଯୋଗାଇବ ବିଦ୍ୟୁତ, ତାହା ମଧ୍ୟ ବିନା କୌଣସି ବିଦ୍ୟୁତ ବିଲରେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ ଖାଲି ଏତିକି ଜାଣିଥିବେ ଯେ ଏହି ବ୍ୟାଙ୍କ ଋଣ ପ୍ରଦାନ କରେ, ଏଫଡି କରେ ଏବଂ ଜମା ମଧ୍ୟ ରଖେ। କିନ୍ତୁ ବର୍ତ୍ତମାନ ଏହାର ନୂଆ ପ୍ରୋଜେକ୍ଟ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଏସବିଆଇ କେବଳ ଲୋକଙ୍କୁ ଋଣ ଦେଇ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରୁନାହିଁ, ବରଂ ସେମାନଙ୍କ ଘରକୁ ମଧ୍ୟ ଆଲୋକିତ କରୁଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବର୍ତ୍ତମାନ ଏସବିଆଇ ସହାୟତାରେ 40 ଲକ୍ଷ ଘରକୁ ବିଦ୍ୟୁତ ଯୋଗାଇ ଦିଆଯିବ, ତାହା ମଧ୍ୟ କୌଣସି ବିଦ୍ୟୁତ ବିଲ୍ ବିନା। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଗାମୀ 2 ବର୍ଷ ମଧ୍ୟରେ 40 ଲକ୍ଷ ଘରେ ସୋଲାର ରୁଫଟପ୍ ସିଷ୍ଟମ ସ୍ଥାପନ କରିବାରେ ସାହାଯ୍ୟ କରିବ। ବଢିଲା ଭାରତୀୟ ନୌସେନାର ବଳ, ସାମିଲ ହେଲା ଆଇଏନଏସ୍ ତମାଲ। ଭାରତୀୟ ନୌସେନାର ବଢିଲା ବଳ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନଏସ୍ ତମାଲ ସାମିଲ। ରୁଷର କାଲିନିନଗ୍ରାଡ ସହରରେ ଏହାକୁ ଭାରତୀୟ ନୌସେନାର ଆନୁଷ୍ଠାନିକ ଭାବରେ ସାମିଲ କରାଯାଇଛି। ଏହି ଯୁଦ୍ଧ ଜାହାଜ ସମୁଦ୍ରରେ ଦେଶର ଶତ୍ରୁମାନଙ୍କ ନିଦ ହଜାଇ ଦେଇଛି। ପଶ୍ଚିମ ନୌସେନା କମାଣ୍ଡର ମୁଖ୍ୟ ଭାଇସ୍ ଆଡମିରାଲ ସଞ୍ଜୟ ଜେ ସିଂହ ଏହି ଐତିହାସିକ ଅବସରରେ ଉପସ୍ଥିତ ଥିଲେ। ସମୁଦ୍ରର ନୂଆ ପ୍ରହରୀ ଆଇଏନଏସ୍ ତମାଲ ଶତ୍ରୁଙ୍କୁ ଜଗିବ, ଦେଶର ସୁରକ୍ଷା କବଚ ସାଜିବ। ଭାରତ ଏବଂ ରୁଷର ମିଳିତ ପ୍ରୟାସରେ ନିର୍ମିତ ଏହି ଯୁଦ୍ଧ ଜାହାଜରେ 33% ସ୍ୱଦେଶୀ ଉପକରଣ ବ୍ୟବହାର କରାଯାଇଛି। ଆଇଏନଏସ୍ ତମାଲକୁ ପଶ୍ଚିମ ନୌସେନା କମାଣ୍ଡର ନିୟୋଜିତ କରାଯିବ, ଯାହା ଆରବ ସାଗର ଏବଂ ପାକିସ୍ତାନର କରାଚି ବନ୍ଦର ନିକଟରେ ଭାରତର ସାମୁଦ୍ରିକ ସୁରକ୍ଷାକୁ ଆହୁରି ମଜବୁତ କରିବ। ଆଇଏନଏସ୍ ତମାଲ ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହାର ନାଁ ଇନ୍ଦ୍ରଙ୍କ ଶକ୍ତିଶାଳୀ ଖଣ୍ଡା ତମାଲ ଅନୁପ୍ରାଣିତ ହୋଇ ରଖାଯାଇଛି। ଏହା କେବଳ ପ୍ରଯୁକ୍ତିବିଦ୍ୟା ଉନ୍ନତ ନୁହେଁ, ଏହାର ଗତି, ଅସ୍ତ୍ରଶସ୍ତ୍ର ଏବଂ ରଣନୈତିକ କ୍ଷମତା ବେଶ୍ ଶକ୍ତିଶାଳୀ। ଆଇଏନଏସ୍ ତମାଲର ଲମ୍ବ 125 ମିଟର, ଓଜନ 3900 ଟନ୍। ଏହା ସମୁଦ୍ରରେ ଝଡ଼ ପରି ଶତ୍ରୁ ଆଡ଼କୁ ଘଣ୍ଟା ପ୍ରତି ପ୍ରାୟ 55 କିଲୋମିଟରରେ ଗତି କରିପାରେ। ତମାଲ ବ୍ରହ୍ମୋସ ସୁପରସୋନିକ କ୍ରୁଜ କ୍ଷେପଣାସ୍ତ୍ରରେ ସଜ୍ଜିତ। ଟର୍ପିଡୋ, ଆଣ୍ଟି ସବମେରିନ୍ ରକେଟ ଏବଂ ଅନେକ ଉନ୍ନତ ରାଡାରରେ ଏହା ଆହୁରି ମାରାତ୍ମକ ହୋଇଛି, ଯାହା ସମୁଦ୍ର ଭିତରେ ଏବଂ ଭୂପୃଷ୍ଠରେ ଶତ୍ରୁକୁ ଧ୍ୱଂସ କରିବାରେ ସକ୍ଷମ। ତମାଲରେ ହେଲିକପ୍ଟର ଅପରେସନର ସୁବିଧା ଅଛି। ଏହା ଭାରତୀୟ ନୌସେନାରେ ସାମିଲ ହେବା ପରେ ପାକିସ୍ତାନ ଓ ଚୀନ ମନରେ ଛନକା ପଶିଲାଣି।